पार करेगा। बोल बम बोल बम। ଭାଇମାନେ, ପାର କରେଗା। ସେଟ୍। ସୋ ଭାଇମାନେ, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଇଛି। ସୋ ସେ ବ୍ଲଗ୍ଟା ଅଧାରେ ରହିଥିଲା, ଏଇଟା ପୁଣି କଣ୍ଟିନ୍ୟୁ ହେବ। ଏଇନା ହେଇଛି ସଣ୍ଡେ, ଏଇଠୁ ଏଇନା ଆମେ ଟ୍ରେନ୍ରେ ବସିଲୁ। ତ ମୁଁ ସରି, ସାଟର୍ଡେ ସଣ୍ଡେ ସାରା ପୁରା ଚାଲିବୁ, ତାପରେ ମଣ୍ଡେ ସକାଳ ପାଣି ଢାଳିବୁ। ତ ସାଡ଼ାପଲ୍ଲୀ ପାଇଁ ଆମେ ହାୱଡ଼ାରୁ ଟ୍ରେନ୍ ଧରିଲୁ, ଚାଲିଲୁ ଆଉ। ସୋ ଭାଇମାନେ, ଦେଖିପାରୁଥିବେ କେତେ ଗହଳି। ସୋ ଭାଇମାନେ, ଆମେ ଏଇନା ସାଡ଼ାପିଡ଼ି ପଳେଇ ଆସିଛୁ। ସୋ ଏଇଠୁ ଏଇନା ଟିକେ ସପିଂ କରିଦେବା, ମାନେ ବାହାଙ୍ଗା ଫାଙ୍ଗା କିଣିଦେବା, କାହିଁକିନା ମୁଁ କିଛି କିଣିକି ଆଣିନଥିଲି। ଏଇଠୁ ସବୁ କିଣିଲେ ଏଇଠି ଶସ୍ତା ପଡ଼େ। ସୋ ये रहा हमारा। ତ ଏଇଟା ମୋର ବାହାଙ୍ଗା। ଏଇଠି ବହୁତ ଶସ୍ତା, 25 ଟଙ୍କା ଗୋଟେ ବାହାଙ୍ଗା। ଏଇଠି ସବୁ ଦେଇଛି ସମସ୍ତଙ୍କର ଯୋଉ ବାହାଙ୍ଗା ଡେକୋରେଟ୍ କରିବା ପାଇଁ, ତାପରେ ତା ତମେ ଲଗେଇ ପାରିବ। ସୋ ଭାଇମାନେ, ଏଇନା ପୁରା ରାତି ଚାଲିବାକୁ ପଡ଼ିବ। ସପିଂ ଫପିଂ କିଣିକି ପୁରା ମାନେ ସବୁ ଡେକୋରେଟ୍ କରିକି ତମକୁ ଦେଖାଉଛି ମୋର ବାହାଙ୍ଗା ଆଉ। भैया, और वो दोनों उसको
कर देगा भैया, एक तो आपका ही कर रहा है। देखिए, भोले बाबा के पास जाएगा, कोई चिंता नहीं, हम लोग बढ़िया से लगा देगा।
हाँ भैया, लगा दीजिए।
एक तो 2 साल बाद आया है आप लोग।
हाँ, 2 साल के बाद।
तब 2 साल कोरोना का वजह से कुछ नहीं है दुकान में, सब बंद था हम लोग का।
कर दीजिए। ବଢ଼ିଆ ଡ୍ରିଲ୍ କରୁଛନ୍ତି ଆଉ ସବୁ ଲଗେଇ ଦଉଛନ୍ତି ଆଉ। ଭାଇମାନେ, ଆମ ବାହାଙ୍ଗା ରେଡ଼ି ହେଇଯାଇଛି, ଏଇଠି ଦେଖିପାରୁଥିବେ। ତ ଯିବା ଆଉ ଖାଲି ଆଉ ତିନି ଚାରି ଜଣଙ୍କର ଅଛି କାମ ଚାଲିଛି, ସରିଗଲେ ଯିବା ଆଉ। ମାନେ ସବୁ ଜିନିଷ କିଣାକିଣି ସରିଲା, ଏବେ ଚାଲିବୁ ଆମେ ଆଉ ରାତି ସାରା। ଚାଲ ଭାଇମାନେ, ଦେଖିପାରୁଥିବେ ପୁରା ଲାଇନ୍ଟା ଯାକ ଦୋକାନ, ପୁରା ଯୁଆଡ଼େ ଯାଇକି ଆପଣଙ୍କ ନଜର ଯାଉଥିବ ସେସବୁ ଏସବୁ ଆମର କାଉଁରୀ ଭାଇମାନଙ୍କର ସାମାନ ଦୋକାନ, ପୂଜା ସାମାନ ସବୁ। ଆଉ ମାନେ ରାତିର 12ଟା ବାଜିଛି। ଆମର ଯେତକ ସବୁ କାଉଡ଼ିଆ ଭାଇମାନେ ଆସିଛନ୍ତି ଆମ ସହିତ, ସେମାନେ ସବୁ ଖାଇବାକୁ ବସିଛନ୍ତି। ମୁଁ ଖାଇଲିନି, କାହିଁକିନା ମୋ ପେଟ କାଟୁଛି ଭାଇ। ସକାଳୁ କିଛି ଖାଇନଥିଲି, ଟିକେ କ'ଣ ଖାଇଦେଲେ ପେଟ ଖରାପ ହେଇଗଲା, ତ ମୁଁ ଖାଉନି। ସେମାନେ ସବୁ ଖାଉଛନ୍ତି ଆଉ ଚାଲୁ। ମାନେ ବାହାଙ୍ଗି ରଖିଦେଲୁ ସେଠି। ଆଉ ଏଇଠି ଗଙ୍ଗା, ଚାଲ ଗାଧେଇକି ଆସିବା। ଆଉ ଗଙ୍ଗା ଚାଲ ବୁଡ଼ିକି ଆସିବା। ମାନେ ଏଇନା ବାଜିଛି ରାତି 12ଟା, ଆଉ ମୁଁ ଏଇନା ଜଷ୍ଟ ଗଙ୍ଗାରୁ ଗାଧେଇକି ଆସିଲି। ପାଣି ପୁରା ଚିଲ୍ଡ ଥିଲା, ମଜା ଲାଗିଲା ଗାଧେଇବାକୁ। ପୁଣି ଏଇନା ଆଉ ଥରେ ଗାଧେଇବି, ମାନେ ଏଇ ଯେଉଁ ଡ୍ରେସ୍ ପିନ୍ଧିଛି ଆଇ ସହିତ ଆଉ ବାହାଙ୍ଗି ସହିତ ପାଣି ଯେଉଁ ଲୋଡ଼୍ କରିବାର ଅଛି। ତ ସେ ଆଉ ଏଗୁଡ଼ା ତ ଦେଖେଇ ପାରିବିନି, କାହିଁକିନା କେହି ନାହାନ୍ତି ସୁଟ୍ କରିବା ପାଇଁ ମୋ ପାଇଁକା। ଟିକେ ଆଡ଼ଜଷ୍ଟ କରିଦିଅ, ମୁଁ ଅନ୍ୟମାନଙ୍କର କାହାର ଗୋଟେ ସୁଟ୍ କରିଦେଉଛି, ଦେଖିଦେବ ଆଉ କେମିତି କ'ଣ ହେଉଛି। ଆଉ ବ୍ୟାଣ୍ଡ ବାଜିବ ଆଜି, ରାତିଟା ପୁରା ଚାଲିବୁ, କାଲି ଦିନଟା ପୁରା ଚାଲିବୁ, ତାପରେ ଯାଇକି ଆସିବ। ଛାଡ଼, ଏଇନା ତ ମାନେ ପାଣିରେ ଚିଲ୍ଡ ଆହୁରି ମଜା ଲାଗିବ। ମାନେ ପୁରା କ'ଣ ଓଦା ଗଞ୍ଜି ପ୍ୟାଣ୍ଟ ସାର୍ଟକୁ ଆଉ ଇଏ ପୁରା ବ୍ୟାଣ୍ଡ ବାଜିବ। ଆଉ ଛାଡ଼।
ଆମର ଟିକି ଢାଳ ବାନ୍ଧିବା କଥା, ବଡ଼ ଢାଳ ବାନ୍ଧି ଦେଇଛି। 30 ଟଙ୍କିଆ ଢାଳ ମୁଁ ଆଣିଥିଲି, ଏଇଟା କରିଦେଲା।
ହଁ, ଏଇଟା ହିଁ ଟାଇଟ୍ କରିଥାଅ।
ହଁ।
ହୁଁ। ୟୋ।
ଯା। ହଁ, ସେଇଠି ଆଣ ହାରି, ସେଇଠି ଆଣେ ହାରି, ସେଇଠୁ ଧରିକି ଆଣେ। ହଁ, ସେଇଟା ନେଇଯା, ସେ ପାଣି ରଖିଥିବୁ, ସମସ୍ତେ ଟିକେ ଟିକେ ନେଇଯିବା, ସମସ୍ତେ ଟିକେ ଟିକେ ନେଇଯିବା ସେ ପାଣି।
ଗଙ୍ଗା ପାଣି ଗଲାବେଳେ ନବାନି ଆମେ।
ଯା।
ବନ୍ଦ କରିଦେ ମମି, ସେ ଲାଲି ବଟନଟା।
କେମିତି?
ତମେ ତ ଦେଖିଲ ଯାଇକି କେମିତି କ'ଣ ହେଉଛି, ସମସ୍ତେ ଯାଇକି କରିଥିଲି। ଏପଟେ ଆମର ବାହାଙ୍ଗି ସବୁ ସେଟ୍ କରାହେଉଛି, ପୂଜା କରାହବ, ତାପରେ ବାହାରିବୁ। ଆଉ ସବୁ ଏଠୁ ସବୁ ହେଇଗଲା। ଚାଲ, ଆମ ବାହାଙ୍ଗି ଖାଲି ପୂଜା ହବ ସେଇଠୁ, ତାପରେ ଆମର ଜର୍ଣ୍ଣି ଷ୍ଟାର୍ଟ, ମାନେ ଚାଲିକି ଯେଉଁ ରିଅଲ୍ ଜର୍ଣ୍ଣି ଯେଉଁଟା କହୁଛୁ ସେଇଟା ଷ୍ଟାର୍ଟ କରିବା। ଆଉ ଚାଲିକି ଯିବା ଠାକୁରଙ୍କ ପାଖକୁ। ଚାଲ। ୟେସ୍, ଏଇନା ହେଇଛି ରାତିର 1, ରାତି 1 ବାଜିଛି, ଭାବିପାରୁଥିବ। ଜେଜେମା ବାହାଙ୍ଗି ଏଇଠି ପୂଜା କରାହେଲେ ଗଲା। ଆଉ ଆମର ସବୁ ଏଇଠି ଥୁଆ ହେଇଛି, ଆମର କାଉଁରିଆ ଭାଇମାନଙ୍କର ପୂଜା କରିଦେଲେ ସରିଲା। ଆଉ ପାର କରେଗା ବୋଲ ବମ୍ ବୋଲ ବମ୍ ଭାଇମାନେ ପାର କରେଗା। ସୋ ଭାଇମାନେ, ବହୁତ ବାଟ ଚାଲି ସାରିଲା ପରେ ଟିକେ ବ୍ରେକ୍ ନେଇଛୁ। ଆମ ଲୋକମାନେ ସବୁ ଆଗକୁ ପଳେଇଛନ୍ତି, ଖାଲି ମମିର ମୋର ପଛରେ ରହିଯାଇଛୁ। ଗୋଡ଼ମାନଙ୍କର ହାଲତ ଦେଖିପାରୁଥିବ, ପୁରା ରେଡ୍ ପଡ଼ିଯାଇଛି। ସ୍ଲିପି ଆଇସ୍ ଭାଇମାନେ, ଶୀତ ଭାରି ଜୋର ଲାଗୁଛି, ଶୀତ ଆଖି ଦେଖିକି ଜାଣିପାରୁଥିବ, ଭାରି ଜୋର ନିଦ ଲାଗୁଛି। ଟୋଟାଲି ଶୋଇନି, ଚାଲୁଛି। ସୋ ଭାଇମାନେ, ସକାଳ ହେଇଗଲାଣି, ବଟ୍ ରାସ୍ତା ସରୁନି। ଗୋଟେ ଜାଗାରେ ମସ୍ତ ଟିକେ ମିଳିଥିଲା ଶୋଇବାକୁ, ଶୋଇପଡ଼ିଥିଲି। ଆଉ ଏବେ ପୁଣି ଥରେ ଚାଲିକି ଯାଉଛି। ଆଉ ତ ମୁଁ ଦେଖାଉଛି ହାଇୱେ, ଇଏ ଓଭର ବ୍ରିଜ୍ ଉପରେ ଯାଉଛି ଏଇନା, ମୁଁ ଦେଖାଉଛି ତମକୁ। ଓଭର ବ୍ରିଜ୍ ଉପରେ ନଙ୍ଗେ ପେର। ଫାଇନାଲି ଭାଇମାନେ, ଆରେ ବ୍ରିଜ୍ ସେପଟକୁ ପଳେଇ ଆସିଲି। ଗୋଡ଼ରେ ବାକି ଗୋଟେ କାଚ ଗଳିଗଲା। ପ୍ୟାଣ୍ଟ ଷ୍ଟୋକ୍ସ ଛୋଟିଆ କାଚଟା, ଆକ୍ସିଡେଣ୍ଟ ମେ ବି ହେଇଥିଲା। ଗଲା ମଣିଷ। ବ୍ୟାଣ୍ଡ ବାଜିକି ଅଛି ମୋର ଗୋଡ଼ର। ଦେଖିବା ଓଭରବ୍ରିଜଟା ସରୁ, ଟିକେ ବସି ପଡ଼େ ଆଗେ, ଭାରି ଜୋରେ କାଟିଲାଣି। ତ ଭାଇମାନେ, ଗୋଟେ ଚାହା ବିସ୍କୁଟ ବ୍ରେକ୍ ନିଆହେଇଛି। ଆଉ ନା ଆହୁରି 20 କିଲୋମିଟର ଅଛି, ତ ଯିବା। ଆଉ ଗୋଟେ ରାତିରୁ ଚାଲିଲୁଣୁ, ଗୋଟେରୁ ଏଇନା ହେଇଛି 7ଟା। ମୋତେ ଭାରି ନିଦ, ମାନେ ଟିକେ ଗୋଟେ ଜାଗାରେ ରେଷ୍ଟ ନେଇଥିଲି, ଶୋଇପଡ଼ିଲି। ଓହୋ, ଯେଉଁ ଶାନ୍ତି ଲାଗିଲା। ଆରେ ହେ, ପୁଣି ବର୍ଷା ହେଲା, ଦେଖିପାରୁଥିବ ବର୍ଷା ପଡ଼ିଲା, ଭିତରକୁ ପଳାଉଛି। ଏମାନେ ଭିଡ଼ିଓ ଟିକେ ଯଦି ଏପର୍ଯ୍ୟନ୍ତ ଦେଖିଛ ତ ମଷ୍ଟ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ। ଆଉ ଗୋଟେ ପାର୍ଟ ଆସୁଛି, ସୋ ଷ୍ଟେ ଟ୍ୟୁନ୍। ଚାଲ।